ଗଣତନ୍ତ୍ରରେ ଜନତା ହିଁ ପ୍ରକୃତ ମାଲିକ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ତାମିଲନାଡୁ ନିର୍ବାଚନରେ। କାରଣ ଏଠାରେ ଜଣେ ଅଟୋ ଡ୍ରାଇଭର ଏପରି କିଛି କରିଦେଖାଇଛନ୍ତି, ଯାହାକୁ ହେଭିୱେଟ୍ ନେତାମାନେ କେବେ କଳ୍ପନା ମଧ୍ୟ କରିନଥିବେ। ଟିଭିକେର ପ୍ରାର୍ଥୀ ବିଜୟ ଧାମୁ ଏହି ଆସନରେ ବିଜୟୀ ହୋଇଛନ୍ତି। ବିଜୟ ଧାମୁଙ୍କ ବିଜୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପେଶାରେ ସେ ଜଣେ ଅଟୋ ଡ୍ରାଇଭର। ତାଙ୍କର ରାଜନୈତିକ ଯାତ୍ରା କୌଣସି ଫିଲ୍ମ ସ୍କ୍ରିପ୍ଟଠାରୁ ମଧ୍ୟ କମ୍ ନୁହେଁ। ଜଣେ ସାଧାରଣ ଅଟୋ ଡ୍ରାଇଭରଙ୍କୁ ଗୁରୁତ୍ୱପୂର୍ଣ୍ଣ ରୟାପୁରମ ନିର୍ବାଚନରୁ ଟିଭିକେ ପ୍ରାର୍ଥୀ କରିଥିଲା। ବିଜୟଙ୍କ ଦଳରୁ ଟିକେଟ୍ ପାଇଥିବା ଏହି ଅଟୋ ଡ୍ରାଇଭର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 14,000 ଭୋଟ ବ୍ୟବଧାନରେ ଜିତିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରୟାପୁରମ ନିର୍ବାଚନରେ ହେଭିୱେଟ୍କୁ ପରାସ୍ତ କରି ସେ ଏକ ବଡ଼ ବିଜୟ ହାସଲ କରିଛନ୍ତି। ଭାରୀ ରାଜନୈତିକ ପୃଷ୍ଠଭୂମି, ଅନୁଭବ ଓ ପ୍ରଭାବଶାଳୀ ନେତାଙ୍କୁ ପଛକୁ ପକାଇ ଏହି ଭୋଟରେ ଜିତିଛନ୍ତି ଧାମୁ। ପାଞ୍ଚ ଥରର ବିଧାୟକ ଡି ଜୟକୁମାର ଓ ପୂର୍ବତନ ମନ୍ତ୍ରୀ ରହମାନ ଖାନଙ୍କ ପୁଅ ସୁଇବର ଖାନଙ୍କ ଭଳି ନାମୀ ନେତାଙ୍କୁ ପରାସ୍ତ କରି ସେ ପ୍ରମାଣ କରିଦେଲେ, ପଦବୀ ନୁହେଁ, ପ୍ରତିଶ୍ରୁତି ଓ ବିଶ୍ୱାସ ଜିତେ। ଦୁଇ ପ୍ରମୁଖ ରାଜନୈତିକ ବ୍ୟକ୍ତିଙ୍କୁ ପରାଜୟ କରିବା ପରେ ଧାମୁକୁ ନେଇ ଏବେ ସବୁଠି ଚର୍ଚ୍ଚା। ଥରେ କଳ୍ପନା କରନ୍ତୁ, ଗୋଟିଏ ପଟେ ବର୍ଷ ବର୍ଷର ଅଭିଜ୍ଞତା, ଏକ ବିଶାଳ ରାଜନୈତିକ ଐତିହ୍ୟ ଏବଂ ଏକ ପ୍ରମୁଖ ଦଳର ଟ୍ୟାଗ୍ ସହିତ ପ୍ରମୁଖ ନେତାମାନେ ଥିଲେ। ଆଉ ଅନ୍ୟପଟେ ବିଜୟ ଧାମୁ ଥିଲେ, ଯାହାଙ୍କ ପାଖରେ କେବଳ ଲୋକଙ୍କ ବିଶ୍ୱାସ ଓ ପ୍ରତିଦିନ ରାସ୍ତାରେ ସେ ଚଲାଉଥିବା ଅଟୋରିକ୍ସାଟିଏ ଥିଲା। ଏଥର ରୟାପୁରମର ଲୋକମାନେ କୌଣସି ପ୍ରମୁଖ ବ୍ୟକ୍ତିଙ୍କୁ ନୁହେଁ, ବରଂ ସେମାନଙ୍କ ମଧ୍ୟରେ ରହୁଥିବା ଜଣେ ସାଧାରଣ ଲୋକଙ୍କୁ ବାଛିଥିଲେ। ଅଭିନେତା ବିଜୟଙ୍କ ଦଳ ଟିଭିକେ ତାମିଲନାଡୁ ରାଜନୀତିରେ ପ୍ରବେଶ କରି ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଛି। ବିଜୟ ଧାମୁଙ୍କ ବିଜୟ ଏବେ ତାମିଲନାଡୁର ନୂତନ ରାଜନୈତିକ ଦୃଶ୍ୟପଟର ପ୍ରମୁଖ ପରିଚୟ ପାଲଟିଛି। ଏହା କେବଳ ଏକ ନିର୍ବାଚନୀ ଫଳ ନୁହେଁ, ଏହା ଗୋଟିଏ ସନ୍ଦେଶ: ଗଣତନ୍ତ୍ରରେ ଜନତା ହିଁ ପ୍ରକୃତ ନାୟକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।